ନମସ୍କାର। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଆଜି ଏସ୍ଓପି ଆସିଛି। ଏହି ଏସ୍ଓପି ଅନୁସାରେ ଯେ ରାଜ୍ୟର 1 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯେଉଁମାନଙ୍କର ବୟସ 21ରୁ 60 ମଧ୍ୟରେ ଥିବ, ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର ଲାଭ ମିଳିବ। ଆଉ ଗୋଟିଏ ବଡ଼ ଘୋଷଣା ହୋଇଛି, ଯେଉଁମାନଙ୍କର ମାସିକ ଯେଉଁମାନେ ସ୍ୱଚ୍ଛଳ ବର୍ଗର ହୋଇଥିବେ କିମ୍ବା ଯେଉଁମାନଙ୍କ ଇନକମ୍ ଟ୍ୟାକ୍ସ ଦେଉଥିବେ ଯେଉଁ ମହିଳାମାନେ, କିମ୍ବା ଯେଉଁମାନେ ସରକାରୀ ଯୋଜନାରେ 1500ରୁ 18,000 ଟଙ୍କା ଭିତରେ ପାଉଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଆଉ ଗୋଟିଏ କଥା ଅଛି ଯେ ଏହି ଯୋଜନା ଦୁଇଟି କିସ୍ତିରେ ଦିଆଯିବ ବର୍ଷକୁ। ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଆଉ ଗୋଟିଏ ମହିଳା ଦିବସରେ ମିଳିବ ବୋଲି ଯାହା ଏସ୍ଓପିରେ ଦର୍ଶାଯାଇଛି। ଏବଂ 10,000 ଟଙ୍କା ଦିଆଯିବ। 5 ବର୍ଷରେ ମହିଳାଙ୍କ ଖାତାକୁ 50,000 ଟଙ୍କା ଦେବେ ବୋଲି ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାର ଏସ୍ଓପି ଆସିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାକୁ ନେଇ ଯେତେବେଳେ ଘୋଷଣା ହେଲା, ସେତେବେଳେ ବିରୋଧୀ ବିଜୁ ଜନତା ଦଳ ପକ୍ଷରୁ ଏବଂ କଂଗ୍ରେସର ସୋଫିଆ ଫିରଦୋସଙ୍କ ଗୋଟିଏ ବୟାନ ଆସିଛି ଏବଂ ଏହି ଉଭୟ ନେତ୍ରୀ କ'ଣ କହୁଛନ୍ତି, ଯେହେତୁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା, ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ଯେ ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ସେ କହୁଛନ୍ତି ଯେ ସୁଭଦ୍ରା ଭୋଟ ହାତେଇବା ପାଇଁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଏବେ ପ୍ରତାରିତ କରିଛନ୍ତି ବୋଲି ବିଜୁ ଜନତା ଦଳ କହୁଛି ବା ପ୍ରମିଳା ମଲ୍ଲିକ କହୁଛନ୍ତି। ଇଏ ହେଉଛି ବିଜେପିର ସୁଭଦ୍ରା ପ୍ରତାରଣା। ପ୍ରମିଳା ମଲ୍ଲିକ ଆହୁରି କହିଛନ୍ତି ଯେ ବଜେଟରେ 10,000 କୋଟି ଟଙ୍କା ଯେଉଁ ବ୍ୟୟବରାଦ କରାଯାଇଛି ଏବଂ ଏହାର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏସ୍ଓପିରେ ଆସିବା ପରେ ବିଜେପି ପ୍ରତାରଣା କରିଥିବା କଥା ସ୍ପଷ୍ଟ ହେଉଛି ବୋଲି ପ୍ରମିଳା ମଲ୍ଲିକ କହିକି ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଭୋଟ ହାତେଇବା ପାଇଁ ଏ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ ବୋଲି ବିଜୁ ଜନତା ଦଳ କହୁଛି ବା ପ୍ରମିଳା ମଲ୍ଲିକ କହୁଛନ୍ତି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା କଥା କୁହାଯାଇଥିଲା, କିନ୍ତୁ ଏସ୍ଓପି ଅନୁଯାୟୀ ବହୁତ ମହିଳା ଏହି ଯୋଜନାରୁ ବାଦ ପଡ଼ିବେ ବୋଲି ବିଜେଡ଼ି କହିଛି ଏବଂ 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା ହୋଇନି ବୋଲି ବିଜୁ ଜନତା ଦଳ ଗୋଟିଏ ଅଭିଯୋଗ କରୁଛି ଏବଂ ଯେଉଁ ନିୟମ କରିଛନ୍ତି ସେଥିରେ ଅନେକ ମହିଳା ବାଦ ପଡ଼ିବେ, ବଞ୍ଚିତ ହେବେ ବୋଲି ବିଜେଡ଼ି କହୁଛି। ଏବଂ 5000 ଟଙ୍କାରେ ଜଣେ ମହିଳା କ'ଣ କରିବେ ଏବଂ ମହିଳା ସ୍ୱାବଲମ୍ବୀ ହୋଇପାରିବେ କିପରି, ଏଭଳି ଅନେକ ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳ। ସେହିପରି କଂଗ୍ରେସର ଯିଏ ଅଛନ୍ତି, ପ୍ରଥମ ଥର ବିଧାୟିକା ହୋଇଛନ୍ତି କଟକ ବାରବାଟୀରୁ ସୋଫିଆ ଫିରଦୋସ, ସେ ମଧ୍ୟ ଗୋଟିଏ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୋଫିଆ ଫିରଦୋସ କହିଛନ୍ତି ଯେ ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ଏକଥା କହିଛନ୍ତି କଂଗ୍ରେସର ନେତ୍ରୀ ସୋଫିଆ ଫିରଦୋସ। ଯେତେବେଳେ ସୁଭଦ୍ରା ଯୋଜନା ଘୋଷଣା ହୋଇଛି ଏବଂ ବର୍ଷକୁ ମହିଳାଙ୍କୁ 10,000 ଟଙ୍କା ଦିଆଯିବ, ଦୁଇଟି କିସ୍ତିରେ ମହିଳାମାନେ ପଇସା ପାଇବେ, 1 କୋଟି ମହିଳା ଏଥିରେ ଉପକୃତ ହେବେ ବୋଲି ଯାହା ଏସ୍ଓପିରେ କୁହାଯାଇଛି। ଆଉ ସେତିକି ବେଳେ ସୋଫିଆ ଫିରଦୋସ କହୁଛନ୍ତି ଯେ ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଉ ଦେଖାଇ ଠକି ଦେଇଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଯେଉଁ 5000 ଟଙ୍କା, ବାର୍ଷିକ 10,000 ଦିଆଯିବ, 5 ବର୍ଷରେ ଯୋଗ୍ୟ ମହିଳା ହିତାଧିକାରୀ 50,000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ଦେଖିବେ, ସୋଫିଆ କହିଛନ୍ତି ଯେ ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଇ ଠକି ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏସ୍ଓପି ଏହା ସ୍ପଷ୍ଟ ହୋଇଛି ଯେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ, ଅର୍ଥାତ୍ ମାସକୁ 833 ଟଙ୍କା ମିଳିବ ବୋଲି ସୋଫିଆ ଫିରଦୋସ କହୁଛନ୍ତି। ଏବଂ କେଉଁ ମହିଳା ଏହି 833 ଟଙ୍କାରେ ସ୍ୱାବଲମ୍ବୀ ଓ ଲକ୍ଷପତି ହେବେ, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏବଂ ଯେଉଁ ପରିବାରରୁ ଦୁଇ ତିନି ଜଣ ମହିଳା ଥିବେ, ସେମାନେ 200ରୁ 300 ଟଙ୍କା ପାଇବେ ବୋଲି ସୋଫିଆ ଫିରଦୋସ ବା କଂଗ୍ରେସ କହିଛି। ଏଥିରେ ସେମାନେ ସ୍ୱାବଲମ୍ବୀ କିଭଳି ଭାବରେ ହେବେ ବୋଲି କଂଗ୍ରେସ ପକ୍ଷରୁ ଗୋଟେ ପ୍ରଶ୍ନ ପଚରାଯାଇଛି। ବିଜେପି ସରକାର କେବଳ ଭୋଟ ବେଳେ ମହିଳାଙ୍କୁ ସ୍ୱପ୍ନ ଦେଖାଇ ପ୍ରତାରିତ କରିଛନ୍ତି ବୋଲି କଂଗ୍ରେସ ମଧ୍ୟ କହିଛି। ଉଭୟ ବିଜେପି ସରକାରଙ୍କ ଯେତେବେଳେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି, ଯେତେବେଳେ ଏହି ଯୋଜନାର ଏସ୍ଓପି ଆସିଛି, ସେତେବେଳେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ କହିଛନ୍ତି ଯେ ମହିଳାଙ୍କୁ ଏଥିରେ ପ୍ରତାରିତ କରାଯାଇଛି, ଯାହା ଦିଆଯାଇଥିଲା ମ୍ୟାନିଫେଷ୍ଟୋରେ ତାହା ପାଳନ କରାଯାଇନି, ବଜେଟରେ ମଧ୍ୟ ସେତିକି ଅର୍ଥ ଦିଆଯାଇନି। ଏଭଳି ତମାମ ଆରୋପ ଲଗାଇଛନ୍ତି ଦୁଇ ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସ। ଆପଣଙ୍କୁ ଆମର ଏଇ ନ୍ୟୁଜ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।